ସତ୍ୟଜିତ, ଯେଉଁ ଅଭିଯୋଗ ଆସିଛି, ଦେଖିବେ ଗିରଫ ହୋଇଥିବା ଅଭିଯୁକ୍ତମାନେ କେମିତି ଲକ୍ଷାଧିକ ଟଙ୍କାର ଠକେଇ କରିଛନ୍ତି। ତେବେ ବଡ଼ କଥା ହେଉଛି, ଏମାନେ କେମିତି ମେଡିକାଲ କଲେଜରେ ଆଡମିସନ କରାଇବା କହି ଛାତ୍ରଛାତ୍ରୀଙ୍କୁ ଠକୁଥିଲେ?
ଦେଖନ୍ତୁ ଲିପି, ଅଭିମନ୍ୟୁ ସିଂ ଆଉ ସୁଗତ ଚୌଧୁରୀ ଏ ଦୁଇ ଜଣ ଯାକ ହେଉଛନ୍ତି ଏମିତି ଠକ, କାରଣ ଏମାନେ 10 ବର୍ଷ ଧରି ଓଡ଼ିଶା, ଛତିଶଗଡ଼, ବିହାର ଏମିତି ଅନେକ ରାଜ୍ୟରେ ଅନେକ ଅଭିଭାବକମାନଙ୍କୁ ଠକୁଥିଲେ ଏବଂ ଠକିବାର ତରିକା ସେମାନଙ୍କ ପୁରାପୁରି ଅଲଗା ଥିଲା। ସେମାନେ ନିଜକୁ ପ୍ରଥମେ ବିଭିନ୍ନ ବଡ଼ ବଡ଼ ପ୍ରାଇଭେଟ୍ ହସ୍ପିଟାଲରେ ଡାକ୍ତର ହୋଇଥିବାର ପରିଚୟ ଦେଉଥିଲେ। ପରିଚୟ ଦେଇ ସେମାନଙ୍କୁ ଯୋଗାଯୋଗ କରୁଥିଲେ ଏବଂ ସେହି ସବୁ ଅଭିଭାବକମାନେ ଯେଉଁମାନଙ୍କର କଟିଯାଉଥିଲା, ର୍ୟାଙ୍କରୁ କଟିଯାଉଥିଲା, ସେମାନଙ୍କୁ ଲାଳସା ଦେଖାଉଥିଲେ କି ବିଭିନ୍ନ ପ୍ରକାର କୋଟାରେ ସେମାନଙ୍କୁ ଆଡ଼ମିସନ୍ କରାଇଦେବେ ଏବଂ ସେମାନଙ୍କ ପିଲାକୁ ମେଡ଼ିକାଲ ସିଟ୍ ଦେଇପାରିବେ। ଏ ବାବଦରେ କୌଣସି ଥାନାରେ ଏପର୍ଯ୍ୟନ୍ତ ସେମାନଙ୍କ ବିରୁଦ୍ଧରେ ଅଭିଯୋଗ ହେଉନଥିଲା। ସେମାନେ ଏତେ ଚତୁରତାର ସହିତ ଠକି ଚାଲିଥିଲେ ପାଖାପାଖି 10 ବର୍ଷ ଧରି, ଯାହାର ଟେର ପାଉନଥିଲା ପୋଲିସ। କେବଳ ଅଭିଯୋଗ ପାଉଥିଲେ ବି ସେମାନଙ୍କ ବିଷୟରେ ବିଶେଷ କିଛି ତଥ୍ୟ ପାଉନଥିଲା। କିନ୍ତୁ ମେ 5 ତାରିଖ ଦିନ ଇନଫୋସିଟି ଥାନା ଯେତେବେଳେ ଜଣେ ମହିଳା ଏତଲା ଦେଲେ, ଏଇ ଦୁଇ ଠକଙ୍କ ବିରୁଦ୍ଧରେ ଏତଲା ଦେଲେ ଏବଂ ମହିଳା ଜଣକ ଏମାନଙ୍କର ଫଟୋ ଏବଂ ଡିଟେଲ କିଛି ତଥ୍ୟ ଦେଲେ, ସେ ତଥ୍ୟ ଆଧାରରେ ପୋଲିସ ଏକ ଟିମ୍ ଗଠନ କଲା ଏବଂ ସେ ଟିମ୍ ତଦନ୍ତ କଲା। ଘଟଣାଟି ଥିଲା, ଏତଲାଟି ଥିଲା, ଏଇ ମହିଳାଙ୍କ ଠାରୁ ପାଖାପାଖି 30 ଲକ୍ଷ ଟଙ୍କା ଏଇ ଦୁଇ ଠକ ଠକି ନେଇଛନ୍ତି ଏବଂ ଇନଫୋସିଟି ଥାନା ଅଞ୍ଚଳରେ ଥିବା ଏକ ବଡ଼ ପ୍ରାଇଭେଟ୍ ହସ୍ପିଟାଲରେ ତାଙ୍କ ପିଲାଙ୍କୁ ଆଡ଼ମିସନ୍ କରାଇଦେବାକୁ କହିକି ଏଇ 30 ଲକ୍ଷ ଟଙ୍କା ଠକିଥିବାର ଅଭିଯୋଗ ହୋଇଥିଲା। ଏ ଅଭିଯୋଗ ଆଧାରରେ ପାଖାପାଖି ଇନଫୋସିଟି ଥାନାର ପୋଲିସ ଏବଂ କମିଶନର ପୋଲିସର ଏକ ସ୍ୱତନ୍ତ୍ର ଟିମ୍ କାମ କଲା ଏବଂ ଏଇ ଦୁଇ ଠକରୁ ଜଣକୁ ବିହାର ରେଲୱେ ଷ୍ଟେସନ ଆଉ ଜଣକୁ କାଲକାଟାରୁ ଗିରଫ କରାଗଲା। ଏବଂ ଯାହା ଆଜି ଡିସିପି ସୂଚନା ଦେଇଛନ୍ତି ଲିପି, ଆପଣ ଜାଣିଥିବେ କି ଡିସିପି କହି ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯାଇଛି, କୋର୍ଟ ଚାଲାଣ କରାଯାଇଛି ଏବଂ ତାଙ୍କୁ ରିମାଣ୍ଡରେ ଅଣାଯିବ। ରିମାଣ୍ଡରେ ଅଣାଯିବା ପରେ ତାଙ୍କ ପାଖରୁ ବିଶେଷ ତଥ୍ୟ ବାହାରିବ କି ତାଙ୍କ ପଛରେ କେଉଁମାନଙ୍କର ହାତ ରହିଛି, ଆଉ ଅନେକ ଲୋକ ସାଥିରେ ଅଛନ୍ତି ନା ନାହିଁ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଯେତେବେଳେ ଗିରଫ କରାହେଇଛି, ପାଖାପାଖି ଏଇ ଯେଉଁ ମହିଳା ଜଣକ ଯେଉଁ ଏତଲା କରିଥିଲେ 30 ଲକ୍ଷ ଟଙ୍କା ଠକିଥିଲେ ବୋଲି, 10 ଲକ୍ଷ ଟଙ୍କା ତାଙ୍କ ପାଖରୁ ରିକଭର କରାଯାଇଛି ଏବଂ ତା ସହିତ ଲାପଟପ୍, ପାଖାପାଖି ଅନେକ ଫୋନ୍ ଏବଂ ଅନେକ ଜାଲ ଡକୁମେଣ୍ଟ ବି ତାଙ୍କର ବରାମଦ ହୋଇଛି। ଡିସିପିଙ୍କ ସୂଚନା ଥିଲା କି ଏଇ ଦୁଇ ଠକଙ୍କୁ ଯେତେବେଳେ ରିମାଣ୍ଡରେ ଅଣାଯିବ, ସେତେବେଳେ ସେମାନଙ୍କ ପାଖରୁ ଅନେକ ତଥ୍ୟ ମିଳିପାରିବ କି ଏହି ମହିଳାକୁ ଛଡ଼ା ସେ ଆଉ କାହାକୁ କାହାକୁ ଠକିଛନ୍ତି ଏବଂ କେଉଁମାନଙ୍କ ଠାରୁ କେତେ ଟଙ୍କା ଲୁଟିଛନ୍ତି। କିନ୍ତୁ ଯାହା ସୂଚନା ରହିଛି ଲିପି, ପାଖାପାଖି ଓଡ଼ିଶା, ବିହାର, ଛତିଶଗଡ଼, ଝାଡ଼ଖଣ୍ଡ ଏମିତି ଅନେକ ରାଜ୍ୟରେ, କାଲକାଟା ଯାଏଁ ବି ଅନେକ ରାଜ୍ୟରେ ଏମାନଙ୍କର ଏକ ନେଟୱାର୍କ ଥିଲା, ଯେଉଁ ନେଟୱାର୍କରେ ସେ ଅନେକ ଲୋକଙ୍କୁ ବିଭିନ୍ନ ମେଡ଼ିକାଲ କଲେଜରେ ଆଡ଼ମିସନ୍ କରାଇଦେବାକୁ କହିକି ଠକୁଥିଲେ ଲିପି।
ତେବେ ସତ୍ୟଜିତ, ଯଦି ଦେଖିବା ଅନ୍ୟ ରାଜ୍ୟରେ ମଧ୍ୟ ଏମାନେ ଠକାମି କରୁଥିଲେ। ତେବେ ବଡ଼ କଥା ହେଉଛି ଯେ ପୋଲିସ ଏଇ ଦୁଇ ଜଣଙ୍କୁ ଗିରଫ କରିଛି, କିନ୍ତୁ ଏମାନଙ୍କ ପାଖରେ ପୋଲିସ ଟିକେ ବିଳମ୍ବରେ ପହଞ୍ଚିନି କି? କାହିଁକି ନା 10 ବର୍ଷ ଧରି ଏମାନେ ଠକାମି କରୁଥିବାର ଗୋଟିଏ ସୂଚନା ମଧ୍ୟ ରହୁଛି।
ନିଶ୍ଚିତ ଭାବରେ ଲିପି, କାରଣ ଅତି ଚତୁରତା ସହିତ ଏମାନେ ଠକୁଥିଲେ ଏବଂ କେବଳ ଓଡ଼ିଶାରେ ନୁହଁ, ଓଡ଼ିଶାରେ ବି ଅନେକ କେସ୍ ଆସିଛି, କିନ୍ତୁ ବିଭିନ୍ନ ରାଜ୍ୟରେ ଏମାନେ ଠକୁଥିଲେ। କିନ୍ତୁ ଧରା ଏଥିପାଇଁ ପଡ଼ୁନଥିଲେ, କାରଣ ଯେଉଁମାନେ ଠକାମିର ଶିକାର ହେଉଥିଲେ ସେମାନେ ମୁହଁ ଖୋଲୁନଥିଲେ। ଯଦି କିଏ ମୁହଁ ଖୋଲୁଥିଲା, ତାହେଲେ ସେମାନେ ଏତଲା ଦେଉନଥିଲେ, ଯାହାଫଳରେ ପୋଲିସ ପାଇଁ ଗୋଟେ ସମସ୍ୟା ସୃଷ୍ଟି ହେଉଥିଲା। କିନ୍ତୁ ଗୋଟେ କଥା ଯାହା ଭିତର ଖବର ଆସୁଛି, ଓଡ଼ିଶାରେ କେବଳ ଇନଫୋସିଟି ଥାନାରେ ତାଙ୍କ ନାଁରେ ଏତଲା କରିଥିଲେ ଏଇ ମହିଳା ଜଣକ, କିନ୍ତୁ ଅନ୍ୟ କେଉଁ ଥାନାରେ ତାଙ୍କର ଏତଲା ହେଇଛି ନା ନାହିଁ ସେ ବିଷୟରେ ବି ସବୁ ଥାନାକୁ ଆଲର୍ଟ କରାଯାଇଛି। ସବୁ ଥାନାର ପୁରୁଣା କେସ୍ ଡାଏରୀକୁ ଚେକିଂ କରାଯାଉଛି କି ଏଇଭଳି ଏଇ ଠକଙ୍କ ସହିତ ଆଉ କୌଣସି ଲୋକ ଠକାମିର ଶିକାର ହୋଇଛନ୍ତି କି ଏ ଠକଙ୍କ ଦ୍ୱାରା, ସେମାନଙ୍କ ତଥ୍ୟ ମଗାଯାଉଛି। କିନ୍ତୁ ଯାହା ଆପାତତ ଯାହା ସୂଚନା ମିଳୁଛି, ଆଙ୍କର ନେଟୱାର୍କ ସିଷ୍ଟମଟା ଅନେକ ରାଜ୍ୟରେ ଥିଲା ଏବଂ ବିଭିନ୍ନ ରାଜ୍ୟରେ ବିଭିନ୍ନ ପିଲାଙ୍କୁ ସେ ଠକୁଥିଲେ ଏବଂ ଅତି ଚତୁରତା ସହିତ ଠକୁଥିଲେ ଏବଂ ସେମାନଙ୍କ ପାଖରୁ ଫେକ୍ ଡାକ୍ତର, ସେମାନେ ନିଜେ ବଡ଼ ବଡ଼ ହସ୍ପିଟାଲର ଡାକ୍ତର ବୋଲି ବିଭିନ୍ନ ପ୍ରକାର ଆଇଡେଣ୍ଟି କାର୍ଡ଼ ମିଳିଛି, I card ମିଳିଛି। ଏବଂ ଏଇଠୁ ଯାହା ଜଣାପଡ଼ୁଛି, ସେଇ ଦୁଇ ଠକ ଜଣକ ନିଜକୁ ଡାକ୍ତର ପରିଚୟ ଦେଇ ପିଲାମାନଙ୍କର ବିଶ୍ୱାସ ଜିତୁଥିଲେ, ଅଭିଭାବକମାନଙ୍କ ବିଶ୍ୱାସ ଜିତୁଥିଲେ। ଆଉ ଯେତେବେଳେ ବିଭିନ୍ନ ର୍ୟାଙ୍କରେ ପିଲାମାନେ କଟି ଯାଉଥିଲେ, ସେଇ ପିଲାମାନଙ୍କୁ ଏମାନେ ଟାର୍ଗେଟ କରୁଥିଲେ ଏବଂ ଅତି ଚତୁରତା ସହିତ ଆମାଉଣ୍ଟ ଠକି ନେଉଥିଲେ ଏବଂ ଫେରାର ହେଇଯାଉଥିଲେ, ଯାହାକି ସେ ଅଭିଭାବକମାନେ ସେ ଏଇ ଠକଙ୍କ ପାଖରେ ପହଞ୍ଚିବା ଅସମ୍ଭବ ହୋଇପଡ଼ୁଥିଲା।
କେମିତି ନେଟୱାର୍କ ସେମାନେ ଚଲେଇଥିଲେ, ହୁଏତ ପୋଲିସ ତାହା ଜାଣିବା ପାଇଁ ମଧ୍ୟ ଚେଷ୍ଟା କରୁଛି, କାହିଁକିନା ଲକ୍ଷାଧିକ ଟଙ୍କା ସେମାନଙ୍କ ପାଖରୁ ଜବତ ହୋଇଛି, କିଛି ଜାଲ ପରିଚୟ ପତ୍ର ଜବତ ହୋଇଛି, ଏଥିସହିତ ଅନେକ ମୋବାଇଲ ମଧ୍ୟ ରହିଛି। ହୁଏତ ଗୋଟିଏ କଥା କୁହାଯାଇପାରିବ ଯେ ଏଇ ମୋବାଇଲରୁ ଭିନ୍ନ ଭିନ୍ନ ନମ୍ବରକୁ ସେମାନେ ହୁଏତ କଲ୍ କରିଥାଇ ପାରନ୍ତି ଏବଂ ପିଲାଙ୍କୁ ଆଡମିସନ୍ କରାଇବା ପାଇଁ ମଧ୍ୟ କନଭିନ୍ସ କରିଥାଇ ପାରନ୍ତି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ।